76ତମ ଜନରାଜ୍ୟ ଦିବସ ପରମ୍ପରା ଭାଙ୍ଗିଲେ ଉପଜିଲ୍ଲାପାଳ, ପେଣ୍ଡାଲ ସମ୍ଭାଳିଲେ ରାଜନେତା। 1947ରେ ଭାରତ ସ୍ୱାଧୀନତା ପାଇଲା। 1949ରେ ସମ୍ବିଧାନ ତିଆରି ହୋଇ 1950 ମସିହା ଜାନୁଆରୀ 26 ତାରିଖଠାରୁ କାର୍ଯ୍ୟକାରୀ ହେଲା। ସେହି ଦିବସକୁ ସେହି ଦିନଠାରୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଇ ଆସୁଛି। ନୀଳଗିରି ଏକ ଗଡ଼ଜାତ ରାଜ୍ୟ ହୋଇଥିଲେ ହେଁ ଏହାର ପରମ୍ପରାର ସ୍ୱତନ୍ତ୍ରତା ରହିଛି। ଏହା ଏକ ଉପଖଣ୍ଡ ହୋଇଥିବାରୁ ଜାନୁଆରୀ 26ରେ ପତାକା ଉତ୍ତୋଳନ କେବଳ ଉପଖଣ୍ଡ ପ୍ରଶାସନ ବା ଉପଜିଲ୍ଲାପାଳ ପତାକା ଉତ୍ତୋଳନ କରିବାର ବିଧି ରହିଛି। ଏଥିରେ କୌଣସି ରାଜନେତାଙ୍କର ହସ୍ତକ୍ଷେପର ଆବଶ୍ୟକତା ପଡ଼େ ନାହିଁ। କୌଣସି ରାଜନେତା କୌଣସି ଦିନ ଏହାର ପତାକା ଉତ୍ତୋଳନ ମଣ୍ଡପକୁ ଯିବାର ପରମ୍ପରା ନଥିଲା। କୌଣସି ପୁରସ୍କାର ବିତରଣ କରିବାର କ୍ଷମତା ମଧ୍ୟ ନାହିଁ ବୋଲି କୁହାଯାଉଛି। ମୁଖ୍ୟ ଅତିଥି ବା ନିମନ୍ତ୍ରିତ ଅତିଥି ଭାବେ ପୁରସ୍କାର ବିତରଣ କରାଯାଏ ନାହିଁ, କେବଳ ମାତ୍ର ନିମନ୍ତ୍ରିତ ବ୍ୟକ୍ତି ହିସାବରେ ବିତରଣ କରାଯାଏ। କିନ୍ତୁ ଚଳିତ ବର୍ଷ ଏହି ପତାକା ଉତ୍ତୋଳନ ସମୟରେ ଯାହା ଦେଖାଗଲା, ତାହାକୁ ଉପସ୍ଥିତ ଛାତ୍ର ଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ବାଦିକମାନେ ନାପସନ୍ଦ କରିଛନ୍ତି। କାରଣ ଏହି ଉତ୍ସବରେ ପୁରସ୍କାର ବିତରଣ ସମୟରେ ଜଣେ ରାଜନେତା ପୁରସ୍କାର ବିତରଣ କରୁଥିଲେ। ଏହା ସମ୍ପୂର୍ଣ୍ଣ ପରମ୍ପରା ବିରୁଦ୍ଧାତ୍ମକ କାର୍ଯ୍ୟ। ଏହି ପତାକା ଉତ୍ତୋଳନ ସମୟରେ ଏବଂ ପୁରସ୍କାର ବିତରଣ କାର୍ଯ୍ୟରେ ଏପରି ପରମ୍ପରାବିହୀନ କାର୍ଯ୍ୟକୁ ବିରୋଧ କରିବା ସହିତ ଆନ୍ଦୋଳନ କରାଯିବ ପ୍ରାକ୍ ସୂଚନା ମିଳିଛି। ଏଠାରେ ସୂଚନାଯୋଗ୍ୟ, ଆଜି ଯେଉଁ ମିଷ୍ଟାନ୍ନ ବଣ୍ଟନ କରାଗଲା, ତାହା ପ୍ରଥମତଃ ନିମ୍ନମାନର, ସ୍ୱଚ୍ଛତାହୀନ ଓ ବେଆଇନ କାର୍ଯ୍ୟ ବୋଲି କୁହାଯାଇଛି। କାରଣ ଏହାର ଏକ ସ୍ୱତନ୍ତ୍ର କମିଟି ଅଛି, ଯେଉଁ କମିଟିରେ ତହସିଲଦାର, ମେଡିକାଲ ଅଫିସର, ଏନ୍ଏସି ଚେୟାରମ୍ୟାନ୍, ଆଇନଜୀବୀ, ସାମ୍ବାଦିକ ଓ ଉପଜିଲ୍ଲାପାଳଙ୍କ ସଦସ୍ୟ ରହିଛନ୍ତି। ତାଙ୍କରି ତତ୍ତ୍ୱାବଧାନରେ ମିଷ୍ଟାନ୍ନ ପ୍ରସ୍ତୁତି ହୋଇଥାଏ। ଏପରିକି 76 ବର୍ଷ ମଧ୍ୟରୁ ଉପଜିଲ୍ଲାପାଳଙ୍କ ବାସଭବନରେ, 74 ବର୍ଷ ଓ 2 ବର୍ଷରେ ସରକାରୀ ଡାକବଙ୍ଗଳା ପରିସରରେ କରାଯାଏ। ଏହାର ସ୍ୱଚ୍ଛତା ପାଇଁ ଅଧିକୃତ କମିଟି ଦାୟିତ୍ୱ ନେଇଥାଏ। ଚଳିତ ବର୍ଷ ଏସବୁର ବ୍ୟତିକ୍ରମ କରାଯାଇଛି। ଅନାମନା ଲୋକଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। ପରିମାଣ କମ୍ ସହିତ ଗୁଣବତ୍ତା ମଧ୍ୟ ଠିକ୍ ନାହିଁ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
कमांडर का साहस अब देने के लिए तैयार है।
ବର୍ତ୍ତମାନ ମୁଖ୍ୟ ଅତିଥି
ହ୍ୟାଙ୍ଗ ହେଇଗଲା, ଉଠେଇବା କଥାଟା।
ଆରକେ ରେସିଡେନ୍ସିଆଲ ପବ୍ଲିକ ସ୍କୁଲ, ସେମାନେ ମୁଖ୍ୟ ଅତିଥିକୁ ଧଳା ଟୋପିରେ ଥାଇ ଅଭିବାଦନ ଜଣାଉଛନ୍ତି। ପରେ ପରେ ନୀଳଗିରି ଇଂଲିଶ ମିଡିୟମ ସ୍କୁଲ। ଦ୍ୱିତୀୟ ଓମ ପ୍ରକାଶ ବେହେରା, ସିମୁଳିଆ ପ୍ରାଥମିକ ବିଦ୍ୟାଳୟ, ବକ୍ତୃତା ପ୍ରତିଯୋଗିତା। ଇଂଲିଶ ମିଡିୟମ ସ୍କୁଲ ଦ୍ୱିତୀୟ ରାଜେଶ। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳଗିରି, ବାଳିକା ବିଭାଗ। ତାପରେ ଅଛନ୍ତି କେସି ହାଇସ୍କୁଲ, ନୀଳଗିରି ଏସପି। ପରେ ପରେ ବଣଭୂଇଁ ସରକାରୀ ହାଇସ୍କୁଲ, ସଜନାଗଡ଼, ନୀଳ ଏବଂ ଧଳା ପୋଷାକରେ ଥାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ପରିଦର୍ଶନ ସମାପନ କରିଛନ୍ତି।
ରାଷ୍ଟ୍ର ଜନକୁ ସଲାମି ଦେବେ, ସଲାମି ଶେଷ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा।
76ତମ ସାଧାରଣତନ୍ତ୍ର ଦିବସର ଯେଉଁ ଘୋଷବାକ୍ୟ ପରିବେଷଣ କରିଛନ୍ତି, ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ମୁଖ୍ୟ ଅତିଥି ତଥା ଆମର ସ୍ଥାନୀୟ ବିଧାୟକ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା ପ୍ରଶଂସା ପତ୍ର ପ୍ରଦାନ କରାଯିବ ମୁଖ୍ୟ ଅତିଥି ଦ୍ୱାରା।
ଭାରତର ଅଖଣ୍ଡତାର ସର୍ବପ୍ରଥମ ନୀଳଗିରି ଗଡ଼ଜାତ ମିଶ୍ରଣ ପର୍ବରେ ସାମିଲ ହୋଇ ଏ ପବିତ୍ର ମାଟି ତାର ଗୌରବ ବଢ଼ାଇ ପାରିଛି। ଓଡ଼ିଆ ଭାଷାର ତ୍ରାଣକର୍ତ୍ତା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନିର୍ଭୀକ ଲେଖନୀ ଚାଳନା ଓ ଭାଷାଭିତ୍ତିକ ଆନ୍ଦୋଳନ ସାଧାରଣ ଲୋକଙ୍କ ମଧ୍ୟରେ ଆଣିଥିଲା ବିରାଟ ପରିବର୍ତ୍ତନ। ସେ ଏହି ନୀଳଗିରି ମାଟିକୁ ନିଜର କର୍ମସ୍ଥଳୀ ଭାବେ ବାଛି ନେଇଥିଲେ। ଏହି ପବିତ୍ର ମାଟିକୁ ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୌରବ ଗୋପବନ୍ଧୁ ଦାସ ମଧ୍ୟ ନିଜର କର୍ମସ୍ଥଳୀ
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।